ଭୋଗ ଖାଅ।
ଏତିକି ମୁଁ ସେ ଭଗବାନଙ୍କ ପାଖରେ ନିବେଦନ କରୁଛି, ଜୀବନ ସୁଖମୟ ହଉ, ସୁଖମୟ।
ରାତ୍ରିରୁ ମାଙ୍କର କାମରେ ମାମା ଲାଗିଛି। ଝୋଟି ଚିତା ଘରେ ପକାଇ ସାରିଲା ପରେ ଏବେ ଦାଣ୍ଡ ଦୁଆରରେ ଝୋଟି ଚିତା ପକାଉଛି। ଶୁଭ ସକାଳ। ଆଜି ହେଉଛି ଏକ ପବିତ୍ର ଦିନ, ଧନୁ ସଂକ୍ରାନ୍ତି। ପୁରପଲ୍ଲୀରେ ଧନୁମୁଆଁ ଭୋଗ ହେବ। ଏହା ସହିତ ମାଣବସା ଗୁରୁବାରର ଶେଷ ପାଳି। ଗାଁରେ ଯେମିତି ଏକ ଧର୍ମୀୟ ଭାବନା ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ କାଲି ରାତିରୁ ଲାଗି ରହିଛି। ମାଆଙ୍କ ପୂଜା ପାଇଁ ବିଭିନ୍ନ ପ୍ରସ୍ତୁତି ପ୍ରାୟତଃ ଗାଁରେ ଚାଲିଛି। ଆମ ଘରେ ବି ମାଣବସା ଗୁରୁବାର ଓଷା ହେଉଛି। ଏବେ ଆଜି ସକାଳୁ ସକାଳୁ 5ଟାରୁ 6ଟା ଭିତରେ ମୁଁ ଗାଧେଇ ପଡ଼ିଛି। ଆଜି ଆଉ ଚାଲିବା ପାଇଁ ଆସିନାହିଁ। ଏବେ ମାହାଳକୁ ଯିବା, ସେଠାରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ପୁରୀ ମନ୍ଦିର ଢାଞ୍ଚାରେ 90 ଦଶକରେ ଏକ ମନ୍ଦିରଟିଏ ଗଢ଼ାଯାଇଛି। ବହୁତ ସୁନ୍ଦର ସ୍ଥାନଟିଏ। ଧନୁ ସଂକ୍ରାନ୍ତିରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା, ବିଷ୍ଣୁଙ୍କର ଦର୍ଶନ ସଂକ୍ରାନ୍ତିରେ କଲେ ଅନେକ ପୁଣ୍ୟ ଫଳ ମିଳିଥାଏ। ଏବେ ଚାଲନ୍ତୁ ସାଙ୍ଗମାନେ ଯିବା। ତୁଳସୀ ମାଳା ଗୋଟେ ଦିଅ।
ଜୟ ଜଗଦୀଶ ହରେ ପ୍ରଭୁ, ଜୟ ଜଗଦୀଶ ହରେ। ଧନ୍ୟ ମୋ କାଳିଆ ମଧୁମତବାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରି ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ଜଗଦୀଶ ରଖ, ନିରାଶୟ ଜଗଦୀଶ ରଖ।
ମହାଲକ୍ଷ୍ମୀଙ୍କର ମନ୍ଦିର। ସାଙ୍ଗମାନେ, ଏ ହେଉଛି ମାହାଳ ଗ୍ରାମର ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର, ହରିହର କ୍ଷେତ୍ର ନାମରେ ନାମିତ। 90 ଦଶକରେ ଏ ମନ୍ଦିରଟି ତିଆରି ହେଇଥିଲା। ଅନେକ ଲୋକଙ୍କର ସାହାଯ୍ୟ ସହଯୋଗ ରହିଛି ଏ ଜାଗାରେ। ଆଉ ପ୍ରତିବର୍ଷ ରଥଯାତ୍ରା ହୁଏ। ଯେମିତି ପୁରୀ ମନ୍ଦିରରେ ରୀତିନୀତି ଚାଲିଛି, ଏଠାରେ ପ୍ରାୟତଃ ସମସ୍ତ ରୀତିନୀତି ପର୍ବପର୍ବାଣୀ ପାଳିତ ହୁଏ। ମନ୍ଦିର ପାର୍ଶ୍ୱକୁ ଲାଗି ଏକ ମହାଦେବଙ୍କର ଛୋଟିଆ ମନ୍ଦିରଟିଏ ରହିଛି।
ମନ୍ଦିରର ଆନନ୍ଦ ବଜାରରେ ସୁନ୍ଦର ସୁନ୍ଦର ପୌରାଣିକ କଥାବସ୍ତୁକୁ ନେଇ ଭଗବାନ ଶ୍ରୀକୃଷ୍ଣ, ରାଧାଙ୍କର ବିଭିନ୍ନ ପ୍ରକାର ଆପଣ ଚିତ୍ର ଦେଖିବାକୁ ପାଇବେ। ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ବେଶକୁ ମଧ୍ୟ ଏ ଆନନ୍ଦ ବଜାରର କାନ୍ଥରେ ଆପଣ ଦେଖିବାକୁ ପାଇବେ। ପ୍ରଭୁ କାଳିଆ ପାଖରେ ସକାଳୁ ସକାଳୁ ଧନୁମୁଆଁ ଭୋଗ ହେଇଗଲା। ମନ୍ଦିରରୁ ଫେରିବା ବାଟରେ ପ୍ରାକୃତିକ ଦୃଶ୍ୟ ଗାଁର ଦେଖି କିଛି ସମୟ ଅଟକି ଗଲି। ଏଠାରେ ଚାଷବାସ ସବୁ ଚାଲିଛି, ଦେଖାଉଛି ଆପଣଙ୍କୁ। ବାଦାମ ଚାଷ ହେଇଛି, ସୋରିଷ ଚାଷ ହେଇଛି, ଚାରିଆଡ଼େ ସୋରିଷ କିଆରି। କେତେ ଖୁସି ଲାଗୁଛି ଆସି ବିଲରେ ଟିକେ ବୁଲିବା ପାଇଁ। ଚାଷୀ ଭାଇମାନେ କେତେ କଷ୍ଟ ସତରେ କରୁଛନ୍ତି। ଏ ଜାଗାରେ ଖାଲି ସୋରିଷ, ଏପଟେ ସୋରିଷ, ସେପଟେ ସୋରିଷ, ଯୁଆଡ଼େ ଦେଖିବେ ଖାଲି ସୋରିଷ, ହଳଦିଆ ହଳଦିଆ ଦେଖାହେଉଛି। ଇଏ ହେଉଛି ନଦୀ କୂଳ, କରିଲପାଟଣା ଘାଟଟା ସେପଟେ। ଏପଟେ ପ୍ରାୟତଃ ଗୋଟେ ଘାଟ ଥିଲା, ଯାହାକି ଲୋକମାନେ ଏପଟୁ ସେପଟେ କରିଲପାଟଣାକୁ ଯାଉଥିଲେ। କିନ୍ତୁ ପୋଲ ଦୂରରେ ଦେଖାହେଉଛି, ସେ ପୋଲ ଯେବେଠାରୁ ହେଇଗଲାଣି ଏ ଘାଟରେ ଆଉ ଲୋକଙ୍କର ଭିଡ଼ ନାହିଁ। ସେଦିନର ସେ ସ୍ମୃତି ଆଜି ବି ତାଜା ରହିଛି। ଏଇ ଘାଟ ଛକରେ ପ୍ରାୟତଃ ଆଖୁ ରସ ବିକ୍ରି ହୁଏ। ଆମେ ଆଖୁ ରସ ପିଉ ଏବଂ ଡଙ୍ଗାକୁ ଅପେକ୍ଷା କରୁ ସେପଟକୁ ଯିବା ପାଇଁ। ଘଣ୍ଟା ଘଣ୍ଟା, ଅଧଘଣ୍ଟା ଧରି ଆମେ ଡଙ୍ଗାକୁ ଅପେକ୍ଷା କରିଥିବୁ, ଡଙ୍ଗା କେତେବେଳେ ସେପଟୁ ଏପଟକୁ ଆସିବ, ଏପଟ ସେପଟକୁ ଯିବ। ସେ ଯେଉଁ ସୁଖଦ ଦିନ ଗୁଡ଼ିକ ଥିଲା, ଏବେ ତ ଆଉ ନାହିଁ। ଏବେ ସବୁ ସହଜ ହେଇଗଲାଣି, ସବୁ ଡିଜିଟାଲ ହେଇଗଲାଣି, ଗମନାଗମନର ସୁବିଧା ହେଇଗଲାଣି, କିନ୍ତୁ ସେ ସ୍ମୃତି ଏବେ ବି ତାଜା ରହିଛି। ଭାଇନା, କ'ଣ ବଛା ବଛି କାମ ଚାଲିଛି? ଏହି ନଦୀ କୂଳରେ ବାଦାମ ଚାଷ ସହିତ ସୋରିଷ, ବିରି, କୋଳଥ, ଅନ୍ୟାନ୍ୟ ପନିପରିବା ଚାଷ ଅନେକ ହେଇଛି। ଏଠାରେ କୋବି ଚାଷ ବେଶୀ ହୋଇନାହିଁ। କୋଶିଳା, ବାଦାମ ଭିତରେ କୋଶିଳା, ଡବଲ ଚାଷ ଆଉ। ମଉସା, କ'ଣ ଲଙ୍କା ଚାଷ?
ହଁ।
ଘାଟ କେତେ ଦିନ ହେଲାଣି ବନ୍ଦ ହେଲାଣି?
ଘାଟ 95 ମସିହାରେ ବନ୍ଦ ହେଇଗଲା।
95 ମସିହାରେ ବନ୍ଦ ହେଲାଣି। ଲୋକ ଆଉ ଚାଷବାସ ପ୍ରତି ବି ବେଶୀ ମନ ବଳଉନାହାନ୍ତି। ଯାହା ହଉ, ଆମ ଏରିଆରେ ଏପଟେ ଚାଷବାସ ଚାଲିଛି, କିଛି କିଛି ଲୋକ କରୁଛନ୍ତି। ପଠା ବିଲ ଗୁଡ଼ିକ ଅଛି ବୋଲି ଭଲ ଚାଷବାସ ହେଉଛି।
ଆମ ପିଲା କ'ଣ କରିବେ ଆଉ? ଆମ ପିଲା କରିବେନି, ବୁଲୁଛନ୍ତି, ଆସୁନାହାନ୍ତି।
କେହି ଆସୁନାହାନ୍ତି। କ'ଣ ସବୁ ଲଗେଇଛନ୍ତି ଏପଟେ?
ଲଙ୍କା ନାଗିଛି, ଏଇ ସେ କିଆରି କାକୁଡ଼ି ନାଗିଛି। ସେଇ କିଆରି ଲଙ୍କା ନାଗିଛି।
ନକୁଳି ଜେଜ, ଦେହ ପା ଆଉ ଭଲ ଅଛି? ମତେ କିଏ ଚିହ୍ନି ପାରୁଛନ୍ତି?
ନା, ମୁଁ ଦୋଦ ଚିହ୍ନା ହଉଛି, ମନେ ପଡୁନି।
ବାପାଙ୍କ ନାଁ ପ୍ରହ୍ଲାଦ ନାୟକ।
ଓ ହୋ ହୋ, ହବାର କଥା ନାହିଁ।
ବୟସ ବହୁତ ହେଇଗଲାଣି, କିନ୍ତୁ ଆପଣଙ୍କର ଫେସ୍ ଦେଖିଲା ମାନେ ମୁଁ ଚିହ୍ନିଦେବି। କଣ କରୁଛନ୍ତି ଏଠାରେ?
ଏଇ କୋଡ଼ା କୋଡ଼ି ଲାଗିଛି ଟିକେ।
କଣ ଲଗେଇଛନ୍ତି?
ଏଇ ବାଇଗଣ ଲାଗିଛି, ବିମି, ମୂଳା, ପିଆଜ।
ଅଳ୍ପ ଅଳ୍ପ ପୁରା ଲଗେଇଛନ୍ତି। ଏ ବୟସରେ ଆଉ ପରିଶ୍ରମ କରି ହଉଛି?
ନିଜ ପରିଶ୍ରମ ଟିକେ କଲେ ଦେହଟାକୁ ରକ୍ଷା ହଉଛି।
ଦେହ ତ ରକ୍ଷା ହବ, ସେଇଟା ଗୋଟେ ପ୍ରକାର ଏକ୍ସରସାଇଜ।
ଏକ୍ସରସାଇଜ ଭଳିଆ।
ଆଉ ଡାଇବେଟିସ୍, ବ୍ଲଡ ପ୍ରେସର ହେରିକା କିଛି ନାହିଁ ତ? ଯାହା ହଉ, ଭଗବାନ ଆପଣଙ୍କୁ ସେ ରୋଗ ଦେଇନାହାନ୍ତି। ଆଉ କ'ଣ ଏମିତି ଜୀବନ କ'ଣ କେମିତି ଚାଲୁଛି ଚାଷବାସ ସହିତ?
ହଁ, ଚାଲିଛି।
ଚାଲିଛି। ଆଉ ଯାଉନାହାନ୍ତି ସେ କାମକୁ?
ହଁ, ଯାଉଛି ନା।
ଯାଉଛନ୍ତି, ତଥାପି ଲୋକ ଡାକୁଛନ୍ତି?
ହଁ।
ଆପଣଙ୍କର ସେ ଅମିନ କାମ?
ହଁ, ଅମିନ କାମ।
ମୁଁ କହିଲି ଏ ବୟସରେ ଆଉ ଆଖିକି ଦେଖା ହଉଛି ହିସାବ ପତ୍ର କରିବା ପାଇଁ?
ହଁ।
ବର୍ଷା ହେଲା, ଅନେକ ତ ନଷ୍ଟ ହେଇଗଲା ଫସଲ।
ସେ କଥା କାହିଁ କହୁଛୁ।
ସବୁ ଯାଇଥିଲା, ଏଗୁଡ଼ା ପୁଣି ନୂଆ ସବୁ ଚାଷ ଲାଗୁଛି। ଯାହା ଯେତିକି ଗଛ ବଞ୍ଚିଛି।
ସେଟା କହିବେ ଲଙ୍କା, କୋବି, ଏ ବାଇଗଣ 3% ଲାଗିବାନି, ଏ ବିଲାତି 3% ଲାଗିବାନି, ଏମିତି ପ୍ରକାର ଆଉ।
ହଁ, ଆଗ ଭଳିଆ ଜେଜ ନଦୀରେ ପାଣି ନାହିଁ।
ପାଣି ନାହିଁ।
ପାଣି କେତେ ରହୁଥିଲା ଆଗେ?
ପାଣି କୂଳକୁ ଆମର ଲାଗି ରହିଲା, ଫସଲ ସବୁ ଇରିଗେସନ ଏସବୁ ହଉଥିଲା।
ଏବେ ତ ସେପଟେ ଛତିଶଗଡ଼ ବନ୍ଦ କରିଦଉଛି, ଆଉ ପାଣି କୁଆଡ଼େ?
ଏବେ ଛତିଶଗଡ଼ ବନ୍ଦ କଲା, ଯାହା କଲା, ଆମେ ଲୁଣା ନଦୀରେ ପାଣି ଯିବୁ। କରଣ୍ଡିଆ କୂଳରେ 14ଟା ଗାଁ ରକ୍ଷା ହେବ ବୋଲିକିରି ସଟଲ ପାଖରେ ହାଫ୍ କ୍ଲୋଜିଂ ହେଲା। ସେ ହାଫ୍ କ୍ଲୋଜିଂ ହଉ, କିନ୍ତୁ ଆମ ବ୍ରିଜ୍ ପାଖରେ ଯଦି କ୍ଲୋଜିଂ 6-6 ଫୁଟ ପ୍ରକାର ହେବ, ତାହେଲେ ପାଣି ରହିଲେ ଇଏ କରଣ୍ଡିଆ କୂଳ ଚାଷୀ ଯାକ ଉପକୃତ ହେବେ।
ନଦୀରେ କେତେ ପାଣି ହଉଥିଲା ପହଁରିକିରି? ଏଇ ଦିନରେ ପାଣି ନାହିଁ।
ଏଇ ଦିନରେ ପୁରା ପାଣି ନାହିଁ, ପଶିଯାଇଛି। ଫସଲ ସିଜିନରେ ପାଣି ନାହିଁ। ଏକରେ ଇଲେକ୍ଟ୍ରି ଗୋଟେ ଟାଟା ନେଇଛି, ଫେର ସୁବିଧା ଦେଉନି, ଲିଫ୍ଟ ପାଣି ପଞ୍ଚାୟତ ଏସବୁ ଅଚଳ। ତେଣୁ ଲୁଣା କରଣ୍ଡିଆର ଯେଉଁ ମଧ୍ୟବର୍ତ୍ତୀ ଯେଉଁ 16 ଖଣ୍ଡ ଗାଁ, ସେଇ 16 ଖଣ୍ଡ ଚାଷୀ ବର୍ତ୍ତମାନ ହତୋତ୍ସାହ। ଏଇଟା ହେଉଛି।
ବନ୍ୟା ଲାଗି ରହିଛି, ବାତ୍ୟା ଲାଗି ରହିଛି।
ବନ୍ୟା ଲାଗିଛି, ବାତ୍ୟା ସବୁ ବୁଡ଼ିଯିବ, ଏ ସବୁ ଫସଲ ଚାଲିଯାଇଛି।
ବନ୍ୟା ହେଲା ମାନେ ତ ଏ ପଠା ଗୁଡା ସବୁ ବୁଡ଼ିବ।
ବିହାରୀ ଫିଆରୀ କିଛି କଟା ହେଲାନି ବାବୁ।
ପଚିଗଲା ଧାନ ସବୁ।
ଧାନ ସବୁ ପଚିଗଲା।
ଯୋଉ ଜାଗାରେ ତଳିଆ ଜମି ଗୁଡ଼ିକ ଥିଲା, ଉଚ୍ଚା ଜମିରେ ଯାହା ଯେମିତି ଫସଲ କିଛି ରଖି ହେଇଯାଇଛି, କିନ୍ତୁ ତଳିଆ ଜମିରେ ପାଣି ଜମି ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା।
ଖାଲୁଆ ଜମି ଗୁଡା ତ ସବୁ ପାଣିରେ ବୁଡିଛି। ଇଏ ଆପଣଙ୍କର ମୂଳା ନା କଣ? ଆ ଦେହରେ କଣ ଲଗେଇବେ? ଆଳୁ ଲଗା ହେଲାଣି? ହଁ, ଗଛ ହେଲାଣି ଆଳୁ ଗଛ। ଏ ଓପଟାରେ ବି କଣ ଲଗେଇବେ? ଇଏ ଖାଲି ବାଲି ମାଟି ଆମର। ଆଉ ନଦୀରେ ପାଣି ତ ପୁରା ନାହିଁ, ଶୁଖିଲା। ଏପଟୁ ସେପଟୁ ବି ଜଣେ ଆରାମସେ ଯାଇପାରିବ। ନଦୀରେ କେତେ ପାଣି ରହୁଥିଲା?
ପାଣି ନା ସେଠି ଜମା ନାହିଁ ପାଣି, ଦେଖୁନା ଏତିକି ପାଣି ଯିବାକୁ।
ଏଇଟା ତ ଘାଟ ବାଟ ଥିଲା ଆଉ।
ଘାଟ।
ଏ ବନ୍ଦ ହେଇ ବର୍ତ୍ତମାନ ଚାଷ ଜମି ହେଇଗଲାଣି।
ଫାଳାଙ୍କ ଆଉ ଲୋକ ଚାଲିছে।
ହଁ, ନାତି ବିଲ ଆଡକୁ ଆସିଛି ବୋଲି ଜେଜ କଣ ମୂଳା ଦଉଛ ନା କଣ?
ହଁ।
ଆଉ ବାପାଙ୍କ ସହିତ ଆପଣଙ୍କର ତ ସମ୍ପର୍କ ବହୁତ ଭାବ ରହିଛି।
ସେ ଭାବ କଥା କାହିଁ କହୁଛୁ?
ବାପା ତ ଚାଲିଗଲେଣି।
ହଁ।
ଖାଲି ହାତରେ କଣ ଯିବି, ଜେଜ କହିଲେ ମୂଳା ଦିଟା ନେଇଯା ଘରକୁ। ଏ କଡ଼ରେ ବି ସୋରିଷ ପକେଇ ଦେଇଛନ୍ତି।
ସୋରିଷ, କଖାରୁ, ନାହୁ।
ନାଉ ବି ଲାଗିଛି।
ହଁ, ଲାଗିଛି, ନାହୁ ଅଛି। ବଢ଼ିଆ ଗୋଟେ ଚିତା ଚିତା।
ଜେଜ ଏ ବୟସରେ ଯାଇଛନ୍ତି ମୂଳା ଧୋଇବାକୁ ସେ ନଦୀ ଭିତରକୁ। ପାଣି ପୁରା ଏପଟ ବାଲି ଯାକେ ଲାଗୁଥିଲା, କିନ୍ତୁ ସବୁ ପାଣି ଯେମିତି ଶୁଖିଗଲାଣି। ନଦୀ ଧୀରେ ଧୀରେ ଶୁଷ୍କ ହେବାକୁ ଲାଗିଲାଣି। ସେ ପାଣି ଆଉ ନଦୀରେ ଏବେ ନାହିଁ। ଜେଜ, ଆଉ ଇଚ୍ଛା ଅଭିଳାଷ କଣ ରହିଛି ଜୀବନରେ ଶେଷ ସମୟରେ?
ସେବା, ଲୋକଙ୍କ ସେବା କରିବା, କଳିଝଗଡ଼ା ନ କରିବା। ସେବା ମୂଳ ହେଉଛି ଲକ୍ଷ୍ୟ। ଲୋକଙ୍କୁ ମିଳାମିଶା କରି ଶାନ୍ତି ସଦ୍ଭାବ। ମୋ ଯେଉଁ ମନ୍ତ୍ର ଅମିନ ବିଦ୍ୟା ନେଇଛି, ଅମିନ ବିଦ୍ୟାରେ ଅର୍ଥ ଉପାର୍ଜନ ସହିତ ଲୋକଙ୍କ ସେବା କରିକି କେମିତି ଭାଇ ଭାଇ, ବାପ ପୁଅ, ବୟସ୍କ ଲୋକ ବୃଦ୍ଧ ବାପା ମାଆଙ୍କ ସେବା କରିବେ, ଏଇଟା ହେଉଛି ମୋର ଜୀବନ ଲକ୍ଷ୍ୟ।
ଆଉ କାଳିଆ ପାଖକୁ କେବେ ଗଲେଣି ଆରି ଭିତରେ?
ହଁ, କାଳିଆ ପାଖକୁ ତ ଯାଉଛି, ଦେଖୁଛି।
ଦେଖୁଛନ୍ତି। ଯାହା ହଉ, ଶେଷ ଜୀବନରେ, ଆଉ ଜୀବନ ତ ବାର୍ଦ୍ଧକ୍ୟ ହେଇଗଲା।
ହଁ।
ଯାହା କହନ୍ତି ପତ୍ର ପାଚିଗଲାଣି, କିନ୍ତୁ ଝଡ଼ିବା ଉପରେ।
ପତ୍ର ପାଚି ଝଡ଼ିବା
କିନ୍ତୁ ଭଗବାନ ଆପଣଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ, ଆହୁରି ଅନେକ ବର୍ଷ ଆପଣ ବଞ୍ଚନ୍ତୁ, ସେତିକି କାମନା ପ୍ରଭୁଙ୍କ ପାଖରେ, ସେଇ କାଳିଆଙ୍କ ପାଖରେ।
ବରକୋଳି ବି ଏଠାରେ ହେଇଛି। ଇଏ ପାଚିନି, ଇଏ ପାଚିଲା ବେଳକୁ ଆହୁରି ମାସେ। କ'ଣ କହିଲେ ଜେଜ?
ପିଲା ସବୁ ପଳେଇ ଆସିବି।
ହଁ, ଆସୁଛି ଜେଜ।
ହଁ।
ଆପଣଙ୍କର ସ୍ନେହର ମୂଳା, ଯାହା ହଉ।
ପ୍ରଭୁ କରନ୍ତୁ ଆପଣ ସୁଖ ଜୀବନ ସୁଖମୟ ହଉ, ଏତିକି ମୁଁ ସେଇ ଭଗବାନଙ୍କ ପାଖରେ ନିବେଦନ କରୁଛି। ଜୀବନ ସୁଖମୟ ହଉ, ସୁଖମୟ।
ହଉ, ସେତିକି ଆଶୀର୍ବାଦ ଆପଣଙ୍କର ରହିଥାଉ।
ପ୍ରଭୁ।
ଘର ଆଡ଼େ କେବେ ଯିବେ?
ହଁ, ମୁଁ ଘର ଆଡ଼େ ଯାଉଛି।
ହଉ, ରହିଲି ଜେଜ। ସାଙ୍ଗମାନେ, ଏବେ ଘରକୁ ଯିବା। ପିଠାପଣା କ'ଣ ହେଇଛି ଗୁରୁବାର ଓଷାରେ, ତାକୁ ଟିକେ ଖାଇବା। ଧନ ଆମର କାମ ଚଲେଇଛି ମୁଁ ମନ୍ଦିରରୁ ଆସିଲା ଭିତରେ। କ'ଣ ରେ, ଜାଳ ବୋଉଛୁ? ଆଁ, ଚାଲ ଚାଲ ଚାଲ, ଦିଟା ଟାଣି ଆଣିଛି ଆଉ। ଖରାରେ ବସି ଖାଇଦବା।
ଝୁଅ କଣ ମିନି ପତ୍ର?
ଝୁଅର କୁନି ପତ୍ର। ଏ ପତ୍ରଟା କାହାର? କୁନି ପତର। ଧନ, ତୋର ଗୋଟା କୁନି ପତର ନାହିଁ, ମୋ ତୋର ମୋର ଏଠି ଖାଇଦବା ଆଉ। ହଁ, ମୋର ଏପଟେ, ତୋର ସେପଟେ। ଆଉ ଜାଳ ସବୁ ଆଜି ବୋଇଦେଲୁ? ହଁ, ଶୀତ ହଉଛି? ଶୀତ ହଉନି?
ତମେ କଣ ଏଇ ଧଳା ତୁଜ କୋଉଠୁ ଆଣିଲ?
ଧଳା ସୁଟର ଥିଲା, ତୁ ଦେଖିନୁ ଆଉ।
ମୁଁ ଦେଖିଛି।
ମାମା କଣ ଡେରି ଗଲାଣି ପତ୍ର ପକେଇ? କୁଆଡ଼େ ଗଲା ମାମା?
ମାମା
ଯାଇଛି ଆଣିବାକୁ। ହଉ ବସ। ଆଜି କ'ଣ ଏତେ ହେଇଛି ଜିନିଷ, ଆଇଟମ୍ ସବୁ? ଧନ, ଆମେ କ'ଣ ଏତେ ଖାଇପାରିବା ସବୁ? ଅଳ୍ପ ଅଳ୍ପ ଟିକେ ଖାଇବା।
ଆଉ କେଶରୀ।
ରଖ। ଇଏ କ'ଣ ମା?
କେଶରୀ।
ଆଁ? ଶାଗ ଭଜା।
ଶାଗ ଭଜା।
ତାପରେ?
ଇଏ ବରା।
ବରା ହେଇଛି।
ତା ପିଠା।
ଇଏ ଧନ, କ'ଣ ଏଇଟା?
ପୁର ପିଠା।
ପୁର ପିଠା। ଇଏ?
ଇଏ ହଉଛି ପିଠା।
କେତେ ପ୍ରକାର ପିଠା, କ୍ଷୀରି ଆସିଲାଣି। ଆଜି ପୁରା ପ୍ରଭୁଙ୍କର ପ୍ରସାଦ ସକାଳୁ ସକାଳୁ ମିଳିଗଲା। ଧନ ତ ସେପଟେ ଦେ, ମୋର ଏତେ। ହଁ, ଧନ ତ ସେପଟେ ଦି। ହଁ, ଝୁଅର କୁନି ପତ୍ରରେ। ହଁ।
ଆଉ ଦଉନ ଆମକୁ।
ହଉ, ତୁ ସେତିକି ଖାଇସାରେ ହେଇ ନେ।
ତୁ ବା ପିଠା ବରା ଖାଇବୁ।
ପିଠା ବରା ଖାଇବୁ। ଶାଗ।
ତମେ ବି ଅଳ୍ପ।
ଅଳ୍ପ ଅଳ୍ପ ଖା, ଅଳ୍ପ ଅଳ୍ପ ଖାଇବ, ବହୁତ ଥର ଖାଇଲେ ଭଲ। ଆଉ ଏକାଥରେ ଏତେ ଖଣ୍ଡେ ଖାଇଲେ କ'ଣ ଭଲ?
ଖାଇଲେ ପାଟ।
ହଁ।
ଦେଖ ମତେ ଶାଗ
ଶାଗ ତୋର କୁନି କୁନି ପତ୍ରକୁ ସବୁ କୁନି କୁନି ମିନି ମିନି ଦିଆହବ ସବୁ।
ମୁଁ ଏଟା ସବୁ ଖାଇଦେବି, ଆମର ମତେ ଭଲ ଲାଗୁଛି ସବୁ।
ହଉ ଖା, ଖାଇବା ଆରମ୍ଭ କର।
ଆଉ ଜୁଅ କଣ
ଜୁଅର କୁନି ପତର ଜୁଅର।
ତିନିଟା ଆମ ଏତେ ଖଣ୍ଡେ।
ଖା ଖା, ଏ ଖାଅ ଧନ, ଭୋଗ ଖା। ସାଙ୍ଗମାନେ, ଇଏ ତ ଥିଲା ଆଜିର ବ୍ଲଗ୍। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।